ହର୍ଷ ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଖୋଲା ହୃଦୟରୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲା ନାଇଁ ଇଥୁନି ରୋଲର ଫଟିଂ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଖେମେଶ୍ୱରା ହାଇସ୍କୁଲର ରୌପ୍ୟ ଜୟନ୍ତୀ ମହୋତ୍ସବ ଶେଷ ଦିନେ ଅଇଁଠାପାଲିର ପୀତବାସ ସାହୁଙ୍କର ଜନକଲ୍ୟାଣ ସଂସ୍ଥା ଆରୁ ଯାତ୍ରା କମିଟି ତରଫୁଁ ରକ୍ତଦାନ କୁରିଆକେ ମୁଖିଆ କୁନୁଆ ଭାବେ ଜେଡପି ଚେୟାରମ୍ୟାନ୍ ମାମିନୀ ଭୋଇ ଲାଲ ଫିତା କାଟି ବାହାରି ବିଜେ କରିଥିବାର ସାଙ୍ଗେ ଜୟନ୍ତୀ ମହୋତ୍ସବର ପହଲା ଅଧିବେଶନକେ ଯୋଗ ଦେଇଛନ୍। କ୍ଷମାନିଧି ଅଦାବର ସଭାର ମଙ୍ଗ ଧରିଥିବାର ବେଲକେ ସମ୍ମାନିତ କୁନୁଆ ଭାବେ ଜେଡପି ମେମ୍ବର ଅନନ୍ତ ସେଠ, ସରପଞ୍ଚ ରାଜୀବ ସାହୁ, ଆଘର ସରପଞ୍ଚ ଯୋଗେଶ ବିଶି ଆରୁ ହେଡ଼ମାଷ୍ଟର ଉଜଲ ପ୍ରଧାନ ଯୋଗ ଦେଇକରି ଶିକ୍ଷା ବ୍ୟବସ୍ଥା ଉପରେ କହିଛନ୍। କାର୍ଯ୍ୟକ୍ରମକେ ଚଲେଇଛନ୍ ଲବ ପ୍ରଧାନ, ରମେଶ ପଣ୍ଡା, ସତ୍ୟବାନ ମେହେର, ବୀରକିଶୋର ପ୍ରଧାନ। ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ, ମା ମାଟକେ ବିରୋଧ କରୁଥିବାର ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ।